ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ଆମର ଅନୁରୋଧ।
ତେବେ ଦେଖୁଛନ୍ତି, ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଇଏ ଚିତ୍ର ପ୍ରଦର୍ଶନୀ ପଡ଼ିଆରୁ, ଯେଉଁଠି ସମସ୍ତ ପ୍ରକାର ବ୍ୟବସ୍ଥା ଥିଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଲା ପରେ ପତାକା ଉତ୍ତୋଳନ କରିଛନ୍ତି। ତମାମ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। 5ଟି ସଚିବ ଭି.କେ. ପାଣ୍ଡିଆନ ଉପସ୍ଥିତ ଅଛନ୍ତି, ମୁଖ୍ୟ ଶାସନ ସଚିବ ଏବଂ ପୁଲିସ କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି, ଡିଜିପି ଉପସ୍ଥିତ ଅଛନ୍ତି, ତମାମ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ସମୟରେ ଏ ଚିତ୍ର ପ୍ରଦର୍ଶନୀ ପଡ଼ିଆରୁ, ଯେଉଁଠି ପରେଡ୍ ଆରମ୍ଭ ହେବାକୁ ଯାଉଛି। ଗୋଟେ ପଟେ ଆଜାଦିର ଅମୃତ ମହୋତ୍ସବ ପାଳୁଛି ପୁରା ଭାରତ ଏବଂ 75 ବର୍ଷ ପୂରଣ ଅବସରରେ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଇଏ ହେଉଛି ଗର୍ବ ଆଉ ଗୌରବର ଦିନ ଏବଂ ପ୍ରତ୍ୟେକ ଭାରତୀୟଙ୍କ ଭିତରେ ଜାତୀୟତାବାଦ ଭରି ରହିଛି। କାରଣ ଯେତେବେଳେ ଅଗଷ୍ଟ 15 ଆସୁ ଅଥବା ଜାନୁଆରୀ 26, ଏ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ ବେଶ ଖାସ୍ ଥାଏ। ପ୍ରଦର୍ଶନ ପଡ଼ିଆର ଚିତ୍ର।